ଶେଷ ଦିନରେ ବିଜେପି ପ୍ରାର୍ଥୀଙ୍କର ରୋଡ୍ ଶୋ। ନୂଆପଡ଼ା ବ୍ଲକ ଅଞ୍ଚଳରେ ରୋଡ୍ ଶୋ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପ୍ରଭାବ ପଡ଼ିବ ଏବଂ ନୂଆପଡ଼ାର ଲୋକମାନେ ମନ ବଳାଇଛନ୍ତି, ବିଜେପିକୁ ପୂର୍ଣ୍ଣ ମାତ୍ରାରେ ଜିତାଇ ଆଣିବେ ବୋଲି କହିଛନ୍ତି ଜୟ ଢୋଲକିଆ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଶେଷ ଦିନର ପ୍ରଚାରରେ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ରୂପେ ଶେଷ ଦିନର ପ୍ରଚାର।
ଆଜି ଶେଷ ଦିନର ପ୍ରଚାରରେ ମୁଁ ଆଜି ନୂଆପଡ଼ା ଏନ୍ଏସିର ପ୍ରତି ୱାର୍ଡରେ ରୋଡ ଶୋ କ୍ୟାମ୍ପେନିଂ କରୁଛି ଏବଂ ଯେନ୍ ଯେନ୍ ଜିପିର ଛୋଟ ଛୋଟ ପଡ଼ା ଛୁଟି ଯାଇଛି, ତାକେ ପୂରଣ ଆଜି କରିବା ଲାଗି ମୁଁ ବାହାରିଛି।
କଣ କହିବେ, କେମିତି ମୁଡ୍ ଦେଖୁଛନ୍ତି? ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିଶାଳ ପ୍ରଚାର ରହିଥିଲା, ବିଶାଳ ସମାବେଶ ରହିଥିଲା।
ନିଶ୍ଚିତ ରୂପରୁ ସେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ କର୍ତ୍ତବ୍ୟ ନିର୍ବାହ କରିଛନ୍ତି ଏବଂ ତାଙ୍କ ଦାୟିତ୍ୱ ନେଇଛନ୍ତି କି ନୂଆପଡ଼ାର ବିକାଶ ତାଙ୍କ ଦାୟିତ୍ୱ, ସେ ଉପରେ ବିଶ୍ୱାସ କରିକରି କାଲି ଜନସମୁଦାୟଙ୍କର ଏତେ ଭିଡ଼ ଥିଲା। ନିଶ୍ଚିତ ରୂପରେ ସମସ୍ତଙ୍କର ବିଶ୍ୱାସ ମୁଖ୍ୟମନ୍ତ୍ରୀ ଉପରେ ବି ଅଛି ଏବଂ ମୋର ଉପରେ ଅଛି।
ଦେଖିବାକୁ ଗଲେ କୋମନା ବ୍ଲକ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଏଠାରେ କିଭଳି ଭାବେ ଭୋଟରଙ୍କ ମୁଡ୍ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସବୁ ଏରିଆରେ ସମସ୍ତଙ୍କର ଆଶୀର୍ବାଦ, ଜନସେବା ସାଙ୍ଗେ ଅଛନ୍ ଏବଂ ଡବଲ ଇଞ୍ଜିନର ସରକାର ସାଙ୍ଗେ ଅଛନ୍।
ଲୋକ ଗୋଟେ ରହୁଛି, ଲୋକମାନେ ଆଲୋଚନା କରୁଛନ୍ତି ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ, କିନ୍ତୁ ଗୋଟେ କନଫ୍ୟୁଜନ ମଧ୍ୟ ରହୁଛି ଯେ ବିଜେଡିକୁ ଭୋଟ ଦେବେ ନା ବିଜେପିକୁ। ସେ କନଫ୍ୟୁଜନ ଦୂର କରିବେ ଆମ ଚ୍ୟାନେଲ ମାଧ୍ୟମରେ।
ନିଶ୍ଚିତ ରୂପରୁ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ ଯେନ୍ ସମାଜ ସେବା କରି ଆସିଛନ୍, ନିଶ୍ଚିତ ରୂପରୁ ମୁଁ ତାଙ୍କ ଅଧୁର ସ୍ୱପ୍ନକେ ପୂରଣ କରିବା ଲାଗି ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ପଦ୍ମଫୁଲ ଛାପରେ ଠିଆ ଅଛି ଏବଂ ଆସନ୍ତା 11 ତାରିଖ ପାଇଁ ପଦ୍ମଫୁଲ ଛାପରେ ଭୋଟ ଦେବା ଲାଗି ମୁଁ ସମସ୍ତଙ୍କୁ ହାତ ଯୋଡ଼ି କରି ନିବେଦନ କରୁଛି।
ଶେଷ ପ୍ରଶ୍ନ ରହିବ, କିଭଳି ଭାବେ ଦେଖୁଛନ୍ତି ଆଜିର ଯୋଉ ପ୍ରଚାର ରହିବ ଏବଂ ସମ୍ପୂର୍ଣ୍ଣ ପ୍ରଚାର ବିଜେପିର କିଭଳି ଭାବେ ରହିଛି?
ନିଶ୍ଚିତ ରୂପରେ ଆଜି ଅନ୍ତିମ ଶେଷର ପ୍ରଚାର ଅଛି ଲାଉଡ ସ୍ପିକର ମାଧ୍ୟମରେ, କିନ୍ତୁ ଆମେ କାଲି ବି ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବୁ, ସେ ମଧ୍ୟ ସେଟା ବିଚାର କରାଯିବ।
ଦେଖିବାକୁ ଗଲେ କଂଗ୍ରେସ କଥା ଅଭିଯୋଗ ଆସୁଛି, ବିଜେଡି ଅଭିଯୋଗ ଆଣୁଛି ଯେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ଡିଲ୍ ହୋଇଯାଇଛି ଏବଂ କଂଗ୍ରେସ ଚୁପ୍ ହୋଇଯାଇଛି। ୟାକୁ ନେଇ କଣ କହିବାକୁ ଚାହିଁବେ?
ସେମାନଙ୍କର ରଣନୀତି, ସେମାନଙ୍କର ରାଜନୀତି କରିବା ତରିକା, ମୁଁ ସେନେ କିଛି ଟିପ୍ପଣୀ ଦେବା ଲାଗି ଚାହୁଁନି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିଭଳି ଭାବରେ ଜୟ ଢୋଲକିଆ ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ରୂପେ ବିଜେପି ଜିତିବ ଏବଂ ଏକତରଫା ବିଜୟ ଲାଭ କରିବ ଏବଂ ଯୋଉ କ୍ୟାମ୍ପେନିଂ କଥା କୁହାଯାଉଛି, କ୍ୟାମ୍ପେନିଂ ଆଜି କରିଛନ୍ତି, ଆସନ୍ତାକାଲି ଡୋର ଟୁ ଡୋର ବୁଲିବ ବୋଲି ଯାହା ସୂଚନା ଦେଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ।